ପବିତ୍ର ଇଦ୍ ପାଇଁ ଚଳଚଞ୍ଚଳ କଟକ ସହର। କଟକର କଦମ ରସୁଲଠାରେ ମୁସଲମାନ ଭାଇ ଭଉଣୀମାନେ ସମୂହ ନମାଜ ପାଠ କରିଛନ୍ତି ଏବଂ ଆଜି ଇଦ୍ ସହିତ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ରମଜାନ ମାସରେ ଦିନସାରା ଉପବାସ ରହି ରାତିରେ ରୋଜା ପାଳୁଥିଲେ। ଏହି ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ ବୋଲି କୁହାଯାଇଥାଏ। ସମସ୍ତ ମୁସଲମାନ ଭାଇ ଓ ଭଉଣୀଙ୍କ ଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି।
ମୁସଲମାନ ଭାଇମାନଙ୍କର ଇଦ୍ ପର୍ବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ପ୍ରକୃତରେ ଆମେ କଟକରେ ଏମିତି ଗୋଟେ ଭାଇଚାରା ହଜାର ବର୍ଷର ପଡ଼ି ଆସିଛି, ଆମେ ସେଥିରେ ଚାଲି ଆସିଛୁ। ଏଇଟା ସମସ୍ତେ ଆମେ ଭାଇ ଭାଇ ହେଇକି ଚଳୁ। ଆମେ ସମସ୍ତେ ଗୋଟିଏ ପରିବାର ସହିତ ଯେମିତି ସାମିଲ। ଆଜି ତାଙ୍କର ଇଦ୍ ପର୍ବ, କିନ୍ତୁ ଆମେ ସେଥିରେ ଏକାକାର। ଆମର ଦଶହରାରେ ସେମାନେ ଆମ ସହିତ ଏକାକାର। ଦଶହରାର ପୂଜା କମିଟି ମାନଙ୍କରେ ସେ ନେତୃତ୍ୱ ବି ନିଅନ୍ତି, ଭସାଣି ଶୋଭାଯାତ୍ରାର ନେତୃତ୍ୱ ବି ନିଅନ୍ତି। ଇଏ ହେଉଛି ଆମର କଟକର ଭାଇଚାରା ପରମ୍ପରା।
ସମସ୍ତେ ଖୁସିର ସହ ସେଥିପାଇଁ ଖୁସି ମନେଇଥାଉ ଏବଂ ଯେଉଁ ସହରରେ ଆମେ ଜନ୍ମ ନେଇଛୁ, ସେ ସହର ହେଉଛି ଏକ ଐତିହାସିକ ସହର ଏବଂ ଭାଇଚାରା ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ। ଏବଂ ମୁଁ ନିଜକୁ ଧନ୍ୟ ମନେ କରେ ଯେ ଏପରି ଏକ ସହରରେ ଜନ୍ମ ନେଇଛୁ, ସେଠି ନା ଜାତି ଅଛି, ନା ଧର୍ମ ଅଛି, ନା କିଛି ଦଳ ଅଛି। ସମସ୍ତେ ବିଭିନ୍ନ ପର୍ବପର୍ବାଣୀରେ ଏକାକାର ହେଇଯାଇଥାନ୍ତି ଏବଂ ତାର ଆଜି ସଦ୍ୟ ନମୁନା ଆପଣ ଦେଖୁଛନ୍ତି। ସବୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ମୁସଲମାନ ଭାଇମାନଙ୍କୁ ତାଙ୍କର ଇଦ ଉପରେ ଏକ ଶୁଭେଚ୍ଛା ଜଣାଉଛନ୍ତି।
ସମସ୍ତଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବୁ। ଘରେ ବି ମଧ୍ୟ ବହୁତ ଲୋକ ଆସିବେ ଦେଖା କରିବା ପାଇଁ। ଏଇଠି ମଧ୍ୟ ଆସିକି ସମସ୍ତଙ୍କୁ ଇଦ୍ ମୁବାରକ କହିକି, ୱିଶ୍ କରିକି ଆମେ ଯାଉଛୁ। ଆଉ ଘରେ ବି ପରିବାର ଲୋକ ସମସ୍ତେ ଏକଜୁଟ ହେବେ। ଆଜିକା ଦିନରେ ଗୋଟେ ଭଲ ଦିନ, ଖୁସିର ଦିନ।
ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ହୋମଗାର୍ଡସ୍ ଅଛନ୍ତି, ଅଫିସର ପ୍ରତି ଥାନାରେ ସବୁ ଡିପ୍ଲଏଡ୍ ହେଇଛନ୍ତି। ପାଟ୍ରୋଲିଂ ତଥା ଫୁଟ୍ ପାଟ୍ରୋଲିଂ ବି କରାହେଇଛି। କାଲି ସନ୍ଧ୍ୟାରେ ବି ଆମର ଅଲଗା ଅଲଗା ଥାନାରେ ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାହେଇଥିଲା। ଆମ ତରଫରୁ ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାହେଇଛି, ଯେଉଁ ପ୍ରକାର କି ଶାନ୍ତି ଶୃଙ୍ଖଳା ସହିତ ଇଦର ଆମେ ପାଳନ କରିପାରିବା। ତତ୍ସହିତ ଆମର ଆଜି ବି ଦିନ ସାରା ପାଟ୍ରୋଲିଂ ଆଉ କୋଉଠି କିଛି କିଛି ଜାଗାରେ ନାକା ବି ଚଳିବ।
ଯେମିତି ଗୋଟେ ମଜୁରିଆ ତାର ଦିନ ସାରା ମଜୁରୀ କଲା ପରେ ସନ୍ଧ୍ୟାବେଳକୁ ତାର ପ୍ରାପ୍ୟ, ତାର ଆକା ତାର ଯିଏ ମଜୁରୀ ଲଗାଏ ତାଠୁ ନିଏ, ସେମିତି ଆଜି ଆମକୁ ମଜୁରୀ ମିଳୁଛି, ଆମକୁ ଇଦ୍ର ଗୋଟିଏ ଖୁସି। କଥାରେ ଅଛି, ଖୁସି ବାଣ୍ଟିଲେ ବଢ଼େ ଏବଂ ଦୁଃଖ ବାଣ୍ଟିଲେ କମେ। ଆଜି ସେଇଥିପାଇଁ ଇଦ୍ ଉଲ୍ ଫିତର ନମାଜ କଦମ ରସୁଲ ଠାରେ ପ୍ରାୟ 3ରୁ 4 ହଜାର ଲୋକ ଏକକାଳୀନ ଏଠାରେ ନମାଜ ପଢ଼ିଛନ୍ତି ଏବଂ ଏ ନମାଜ ପରେ ପରେ ଶେଷ ପ୍ରେୟାର ହେଉଛି ଆମର ସାରେ କଟକର ଇଦଗାହ।